ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିରଞ୍ଜନ। ବଣାଇଗଡ଼ କଲେଜରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 3 ଦିନିଆ ୟୁଥ ରେଡକ୍ରସ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କଲେଜର ଅଧ୍ୟକ୍ଷ ଜେନାମଣି ସାହୁ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭେଷଜ ବିଶେଷଜ୍ଞ ଡାକ୍ତର ଏନ୍ ମୁର୍ମୁ, ଡାକ୍ତର ଅନିରୁଦ୍ଧ ବେହେରା, କଲେଜର ଅର୍ଥନୀତି ଅଧ୍ୟାପକ ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ମାଗ୍ରିତା ବାଇଧର ସିଂ, ଶୁଭଲକ୍ଷ୍ମୀ ବାଇଧର, ଅଧ୍ୟାପକ ଦିବ୍ୟ ଅନୁଭବ ଲାକ୍ରା, ସୁରେଶ ରୋହିଦାସ, ପ୍ରତାପ ନାୟକ, ଶ୍ରୀକୃଷ୍ଣଚନ୍ଦ୍ର ପଲେଇ, ସତ୍ୟବ୍ରତ ନନ୍ଦ, ପ୍ରେମସାଗର ମହାନ୍ତି ପ୍ରମୁଖ ସହାୟତା କରିଥିଲେ ଏବଂ ଅଧ୍ୟାପକ ବରୁଣ କରକରିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ମୁଁ କାହିଁକି ଏ ପୃଥିବୀରେ ଅଛି? ଏ ପୃଥିବୀରେ ମୋର କାମ କ'ଣ ଏବଂ ଏ ପୃଥିବୀରେ ମୁଁ କୋଉଠିକି ଯିବି? ଏଇଟା ବହୁତ ସାମାନ୍ୟ ପ୍ରଶ୍ନ, କିନ୍ତୁ ଅନେକ ଲୋକଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ନାହିଁ। ମୁଁ କିଏ? Who am I? ମୁଁ ତମ ବିଷୟରେ ପଚାରିବି, ତମ ବିଷୟରେ, ତମେ କିଏ? କ'ଣ ଉତ୍ତର ଦେବ? ଆଁ? ତମେ ମଣିଷ। ଆଚ୍ଛା, ହଁ, ବସ। ସେ କହିଲେ ସେ ଜଣେ ମଣିଷ ଏବଂ ତାଙ୍କର ପରିଚୟ ହେଲା ସେ ତାଙ୍କ ନାଁ ହେଲା ବିପାଶା। ଏଇଟା କ'ଣ ତାଙ୍କର ବାସ୍ତବ ପରିଚୟ?
ଖୋଲ ଆଗ ଚେକ୍ କର, ନହେଲେ କାମ କରିବ। ହଁ, ବର୍ତ୍ତମାନ ଏଇଥିରେ ଆମେ ନିଆଁ ଲଗେଇବା, ହେଲା। ଆଉ ତାକୁ ଆମେ କେମିତି କ'ଣ କରିବା? ଯଦି ଆମ ପାଖରେ କିଛି ନାହିଁ, କିଚେନରେ କ'ଣ ଥିବ ଆମ ପାଖରେ? ଆରେ କିଚେନରେ ତ ଆମେ କ'ଣ କ'ଣ ଆମ ପାଖରେ ଥିବ କୁହ ତ? ଅଟା ଥିବ, ଆଉ କ'ଣ ଥିବ? ପାଣି ଥିବ ଆମ ପାଖରେ। କିଚେନରେ ପାଣି ନିଶ୍ଚିତ ଭାବରେ ଥିବ। କପଡ଼ା ଥିବ ଆମ ପାଖରେ, ହଁ ନା ନାହିଁ? ତ ଆମେ କ'ଣ କରିପାରିବା? ପାଣି ତା ଉପରେ ପକେଇଲେ ସେ ଲିଭିବନି। ଆମେ ଦେଖେଇବା ଏବେ, ହେଲା। ପାଣି ଅଛି କି? ପାଣି ଅଛି କି? ତ ଯେତେବେଳେ ଗ୍ୟାସ୍ ବେଶୀ ଜୋରରେ ଜଳୁଥାଏ, ସେତେବେଳେ ବେଳେବେଳେ କ'ଣ ହୁଏ, ପାଣି ପକେଇଲେ ବି ସେ ଜଳିବନି। କାରଣ ଆମର କ'ଣ କହିଥିଲେ ଆମେ? ଫୁଏଲକୁ ଅଟକେଇବାର ଅଛି। ଆମେ ଫୁଏଲକୁ ଅଟକେଇ ପାରିବା କି? ଗ୍ୟାସ୍ ତ ସେମିତି ବାହାରି ଚାଲିଥିବ। ସେକେଣ୍ଡ ଜିନିଷ କ'ଣ ହେଉଛି? ଦୁଇ ନମ୍ବର ଜିନିଷ ହେଉଛି ଅକ୍ସିଜେନ୍, ଯେଉଁଟା ଆମେ ପଢ଼ିଥିଲେ ଏବେ ଅକ୍ସିଜେନ୍। ଅକ୍ସିଜେନ୍କୁ ଆମେ କ'ଣ କରିବାର ଅଛି? ତୁମେ କହିଥିଲ ବୋଧେ ସେଠି ଗୋଟେ କପଡ଼ା ପକେଇଦେବା। କିଏ କହିଥିଲେ କପଡ଼ା ଗୋଟେ ପକେଇଦେବା? କାହିଁକି? ବ୍ଲାଙ୍କେଟିଂ ମେଥଡ଼ରେ ଆମେ ଅକ୍ସିଜେନ୍କୁ ବ୍ଲକ୍ କରିବା ସେଇଠି ପହଞ୍ଚିବା ପାଇଁ, ଯାହାଦ୍ୱାରା କି ସେ ବି ବନ୍ଦ ହେଇଯିବ। ବର୍ତ୍ତମାନ ସେଇ ମେଥଡ଼କୁ ଆମେ ଆପ୍ଲାଏ କରିବା। ଜଳନ୍ତୁ। ବର୍ତ୍ତମାନ ଗ୍ୟାସ୍ ନିଆଁକୁ କେମିତି କ'ଣ, ତମେ ସମସ୍ତେ ଭଲସେ ଦେଖ, ହେଲା ପିଲାମାନେ। ଯଦି ଡାଉଟ୍ ହେଲା ସେମାନେ ଆସିକି ଲିଭେଇ ପକେଇବେ ସବୁ, ଜଣେ ଜଣେ କରିକି ସବୁ ଆସିବେ, ହେଲା। ବର୍ତ୍ତମାନ ଏଇଠି ନିଆଁ ଲାଗିଲା, ଲାଗୁଛି ନିଆଁ, ଠିକ ଅଛି। ବର୍ତ୍ତମାନ ଦେଖ, ଜଣେ ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ଲେଟ୍ କଲେନି। ଯଦି ବେଶୀ ଲେଟ୍ କରିବା, କ'ଣ କରିବା? ସିଲିଣ୍ଡର ଆଡ଼କୁ ନିଆଁ ପଳେଇବ। କିଛି ବଡ଼ କାମ ହେଲା କି? କରିପାରିବ ସମସ୍ତେ? ତେଣୁ ଏଇ ଜିନିଷ ତମେ ୟୁଜ୍ କରିପାରିବ।